ହାଇ ସାଙ୍ଗମାନେ, ନମସ୍କାର। ଆଉ ଗୋଟେ welcome କରୁଛି ଆଉ ଗୋଟେ କୁକିଂ ଭିଡ଼ିଓକୁ, ମୁଁ ବାଦଲ। ଆଉ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ରେସିପି ନେଇଛି ଆପଣଙ୍କ ପାଇଁ, ଖାସ୍ ରେସିପି। ଆଉ ଦୁଇଟି 10 ଟଙ୍କିଆ ସୋୟାବିନ୍ ପ୍ୟାକେଟ୍ ନେଇଛି, ଦେଖିପାରୁଥିବେ, ଛୋଟ ଛୋଟ ପ୍ୟାକେଟ୍ ଦୁଇଟା। ଆଉ ତା ଦେହରେ ଆମେ ଆଜି ଗୋଟେ ଭଲ ସୋୟାବିନ୍ ତରକାରୀ କରିବା ମାଟି ହାଣ୍ଡିରେ। ଦୁଇଟି ମାଟି ହାଣ୍ଡି ମୋ ପାଖରେ, ମାଟି ହାଣ୍ଡିରେ କରିବା, ମାଂସ ତରକାରୀ ପରି କରିବା। ସୋୟାବିନ୍ ତରକାରୀ ଏମିତି କରିବା କି ମାଂସ ତରକାରୀ ପରି ଲାଗିବ। ଚାଲନ୍ତୁ ଷ୍ଟାର୍ଟ। ଏବେ କଟାକଟି କରିବା। ଆଉ ତାପରେ ଆଳୁ ଫାଳୁ ଦରକାର, ମସଲା ମସଲା ପାଇଁ କ'ଣ କ'ଣ ସବୁ ରେଡ଼ି କରୁଛି ଆପଣଙ୍କୁ ଦେଖେଇବି। ତା ଭିତରେ ଆଉ ଗୋଟେ ପାଣି ରଖିଦେଇଛି ଏଠି ଗୋଟେ କଂସାରେ, ଆଉ ତାକୁ ଲଗେଇକି ଆମେ ଗରମ କରିବା। କଟାକଟି ରେଡ଼ି କରିସାରିଲା ପରେ ତାପରେ ମିଲ୍ ମେକରକୁ ଆମେ ଗରମ କରିବା। ଆଉ କେମିତି କ'ଣ କରୁଛୁ, ଗୋଳା କରୁଛି, ଆପଣ ଦେଖିଥିବେ ଫାଷ୍ଟ ପ୍ଲାଟଫର୍ମ। ଚାଲନ୍ତୁ ଷ୍ଟାର୍ଟ। ଏବେ ରେଡ଼ି କରିସାରିଲା ପରେ ଆପଣଙ୍କୁ ଦେଖେଇବି, ତାପରେ ଆରମ୍ଭ କରିବା। ଆପଣ ଦେଖିପାରୁଥିବେ କ'ଣ କ'ଣ ସବୁ ରଖିଛି। ମୁଁ ଗ୍ୟାସ୍ ସାଇଜ୍ କରି ରଖିଛି ଦେଖିବା ପାଇଁ ଆପଣମାନଙ୍କୁ ଥରେ। ଆଉ ମିଲ୍ ମେକରଟା ଦେଖିପାରୁଥିବେ, ପ୍ୟାକେଟ୍ କାଢ଼ି ଦେଇଛି। ଆଉ ତା ସହିତ ଏଠି ମସଲା ମସଲି ପାଇଁ କିଛି ରସୁଣ, 10-15 ପାଖରେ ରସୁଣ ଆଉ ଅଦା, ତା ସହିତ ଗୋଟିଏ ଟମାଟୋ ଆଉ ତା ସହିତ କଞ୍ଚା ଲଙ୍କା ଦୁଇଟି ରଖିଛି ଏଟା। ଆଉ ଏଥିରେ କିଛି ବଡ଼ ବଡ଼ କରି ପିଆଜ ସାଇଜ୍ କରି କାଟିଛି, ଆଉ ବଡ଼ ବଡ଼ ପିସ୍ କରି ଟମାଟୋ ବି ରଖିଛି, ଆଉ ତାପରେ କଞ୍ଚା ଲଙ୍କା କିଛି ରଖିଛି। ଆଉ ଇଏ ଖାଲି ପେଷ୍ଟ ହେବ, ଏଟା ଡାଇରେକ୍ଟ ହେବ। ତା ସହିତ ଏଠି ଦେଖିପାରୁଥିବେ ସବୁ କ'ଣ ମସଲା ରଖିଛି, ଆଉ ଗୁଜୁରାତି, ଆଉ ଏଥିରେ ଆମର ବଡ଼ ବଡ଼ ଧନିଆ ଆଉ ଜିରା ସବୁ ମିଶିକି ଅଛି, କାଠ ମସଲା, ତେଜପତ୍ର, ଜାଇଫଳ, ଏସବୁ ଯେତେକ ମସଲା, କାଠ ମସଲା ଦରକାର, ତା ସହିତ ମୁଁ ରଖିଛି। ଆଣ୍ଡ ଏଠି ଆଳୁ, ଛୋଟ ଛୋଟ ଆଳୁକୁ ମୁଁ ସବୁ ପିସ୍ ପିସ୍ କରି ସୁନ୍ଦର ଭାବେ କାଟିକି ରଖିଦେଇଛି। ଏବେ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଆମେ ପ୍ରଥମେ ଏବେ ମିଲ୍ ମେକରଟାକୁ ଆମେ ଟିକେ ଗରମ ପାଣିରେ ଭଲ ଭାବେ ଇଏ କରିବା, ବଏଲ୍ କରିବା। ଏବେ ଗୋଟେ ଗିନା ବସାଇ ଦେଇଛି ମୁଁ, ଆଉ ତାରେ କିଛି ପାଣି ଟିକେ ଗରମ କରିଦେଇଛି, ଯେଉଁଟା ସୋୟାବିନ୍କି ଆମେ ବଏଲ୍ କରିବା ପାଇଁ। ତା ସହିତ ଚାଲନ୍ତୁ, ଏଇଟା ଶୁଖିଲା ପେଷ୍ଟ ଆମେ କରିଦେବା। ଯେଉଁ ଅଦା ରସୁଣ ଆମେ ରଖିଛେ ତା ଦେହରେ, ଏଇଟା ଶୁଖିଲା ପେଷ୍ଟ କରିବା, ଜମା ବି ପାଣି ଦେବାନି, ଶୁଖିଲା ଗୋଟେ ପେଷ୍ଟ କରିଦେବା, ବନେଇଦେବା। ତା ଭିତରେ ଏବେ ପାଣି ତ ଫୁଟିଲାଣି। ଆଉ ଏବେ ମିଲ୍ ମେକରକୁ ଆମେ ଯେଉଁ ସୋୟାବିନ୍କୁ ଆମେ ଏବେ ଦେଇଦେବା ତା ଦେହରେ, ସେ ଭଲ ଟିକେ ହେଇଯାଉ। ତା ସହିତ ଆମେ ବାଟିକି ଯେଉଁଟା କରିଥିଲେ, ଏଇଟା ବାଟଣଟା ଆମର ଏବେ ହେଇଗଲା। ଏବେ କେତେ ସୁନ୍ଦର ଭାବେ ବାଟି ହେଇଗଲା ଦେଖିପାରୁଥିବେ, ପାଣି ଦେଇନାହାନ୍ତି, ଆମେ ରଖିଦେବା। ଏବେ ସେଟା ହେଇସାରିଲା ପରେ ତାପରେ ଆମେ ରେସିପି ଆମେ ଆରମ୍ଭ କରିବା। ଏବେ ସୋୟାବିନ୍ ହେଇଗଲାଣି। ଏବେ କ'ଣ କରିବା ନା, ଆମେ ତାକୁ ଖାଲି କରିଦେବା ଗୋଟେ ଜାଲିରେ। ଏବେ ଗୋଟେ ଜାଗାକୁ ଆମେ ତାକୁ ଖାଲି କରିଦେବା। ଏବେ ଟୋଟାଲ ସବୁ ଭାଜି ହେଇଛି ସୋୟାବିନ୍। ଏବେ ଚାଲନ୍ତୁ, ସୋୟାବିନ୍କୁ ଆମେ, ସୋୟାବିନ୍ ବାହାରିଗଲା, ତାକୁ ଆମେ ଛାଣିକି ତାକୁ ପାଣି ଟିକେ ଥଣ୍ଡା କରିକି ଦୁଇ ଥର ତିନି ଥର ଧୋଇଦେବା। ପ୍ରଥମେ ଦୁଇ ତିନି ଥର ପାଣିରେ, ଥଣ୍ଡା ପାଣିରେ ଧୋଇ ଦେଇକି, ଚିପୁଡ଼ିକି ତାର କୋଟିଂ ଦେଇକି ଆମେ ଚାଲନ୍ତୁ ପ୍ରଥମେ ତାକୁ ଭାଜିବା। ମିଲ୍ ମେକରଟାକୁ ଏବେ ଆମେ ତାକୁ ଭଲ ଭାବେ ଚିପୁଡ଼ି ଦେଇଛେ, ଧୋଇକି, ଦୁଇ ତିନି ଥର ଧୋଇକି, ତା ଦେହରେ ପାଣି ଥିବ ଆଉ ଟିକେ ଟିକେ। ଏବେ ଚାଲନ୍ତୁ, ତାକୁ ମସଲା ମସଲା ଦେବା। ପ୍ରଥମେ କ'ଣ କରିବା, ଆମେ ଗୋଟେ ଚାମଚ ବେସନ ଦେଇଦେବା। ବେଶୀ ବେସନ ଦେବେନି, ଅଳ୍ପ ଟିକେ ବେସନ ଦେବେ। ଜଷ୍ଟ ବେସନ, ଗୋଟେ ଚାମଚ ବେସନ ଦେଇଦେବେ। ତା ସହିତ ଏ ଯେଉଁ ପେଷ୍ଟ ମୁଁ କରିଥିଲି, ସେ ପେଷ୍ଟକୁ ବି ଦେଇଦେବେ ତା ଦେହରେ ଟିକେ, ଅଳ୍ପ ଟିକେ ପେଷ୍ଟଟା। ପେଷ୍ଟ ଦେଇସାରିଲା ପରେ ତାକୁ ଆମେ ଏବେ ହଳଦୀ ଗୁଣ୍ଡ ତା ଦେହରେ କିଛି ଆଡ଼୍ କରିଦେବା। ସେ ହଳଦୀ ଗୁଣ୍ଡ ଟିକେ ଦେଇଦେବା। ହଳଦୀ ଗୁଣ୍ଡ ପରେ ଲଙ୍କା ଗୁଣ୍ଡ ଟିକେ ଦେଇଦେବା ତା ଦେହରେ। ତା ସହିତ ଅଳ୍ପ ଟିକେ ଆମେ ଲୁଣ ଦେଇଦେବା, ଯେତିକି ଆମ ଦରକାର। ଆଉ ଆମେ ପାଣି ଦେବା ନାହିଁ, କାହିଁକିନା ପାଣିଟା ଯେଉଁ ଥିବ ମିଲ୍ ମେକରରେ। ଆମେ ଶୁଖିଲା ତାକୁ ଏମିତି ଗୋଳେଇବା। ତା ସହିତ ରଖିଥିବା ଆଳୁକୁ ବି ଆମେ ତା ଦେହରେ ଆଡ଼୍ କରିଦେବା। ଏମିତି ଶୁଖିଲା ଆମେ ତାକୁ ଭଲ ଭାବେ ମିଶାଇବା। ଦେଖିପାରୁଥିବେ କେମିତି ମିଶାଉଛି ମୁଁ, ସେମିତି ପ୍ରୋସେସରେ ଆସ୍ତେ ଆସ୍ତେ ମିଶାଇବେ, କାହିଁକିନା ବେଶୀ ହେବନି, ଏମିତି ଗୋଟା ରହିବ ଡ୍ରାଏ ହେଲା ଭଳିଆ। ଚାହିଁବେ ଆପଣ ଏମିତି ଛୋଟ ଗିନାଟା ଆପଣ ଏମିତି ମିଶାଇ ପାରିବେ, ଯେମିତି ଆପଣଙ୍କୁ ସୁବିଧା ହେବ ସେଇ ଟାଇପ୍ରେ ତାକୁ ଏମିତି ମିଶାଇ ଦେବେ। ଏବେ ଅଲରେଡ଼ି ମିଶିଗଲା, କେମିତି ଦେଖାହେଲା। ଏବେ ଚାଲନ୍ତୁ, କଢ଼େଇ ବସେଇକି ଆମେ ଏବେ ଚାଲନ୍ତୁ ତାକୁ ପ୍ରଥମେ ଭାଜିବା ଦେଇଦେବା। ଏବେ ତେଲ ଦେଇଦେଲେ କିଛି ସମୟ ଛାଡ଼ିଦେବା, ତେଲ ଟିକେ ଗରମ ହେଇଯାଉ। ଏବେ ତେଲ ଗରମ ହେଇଗଲାଣି। ଏବେ ତାପରେ ଆମେ ତାକୁ ଦେଇଦେବା। ଏବେ ତାକୁ ଆମେ ଦେଇଦେଲେ ଆଳୁ ଆଉ ସୋୟାବିନକୁ ଏମିତି ସେମ୍ କରିକି ଆମେ ସ୍ଲୋ ଫ୍ଲେମ୍ରେ, ବେଶୀ ହାଇ କରିବାନି, ଗ୍ୟାସ୍ ଟିକେ ସ୍ଲୋ କରିକି ଆମେ ଟିକେ ଭଲ ଭାବେ ତାକୁ ଫ୍ରାଏ କରିବା, ଭାଜିବା ଟିକେ। ଏମିତି ଟିକେ ଭଲ ଭାବେ ଟିକେ ଭାଜିବାକୁ ଛାଡ଼ିଦେବା। କିଛି ସମୟ ଟିକେ ଭାଜି ହେଇଯାଉ। ଏବେ କେମିତି କେତେ ସୁନ୍ଦର ଭାବେ ଭାଜି ହେଇଗଲାଣି। ଆଉ ଟିକେ ପୋଟପୋଡ଼ିଆ କରି ଆମେ ଭାଜିବା। ଅଲରେଡ଼ି ହେଇଗଲାଣି। ଏମିତି ଆଉ ଟିକେ ପୋଟପୋଡ଼ିଆ କରି ଭାଜିଦେବା। 2 ମିନିଟ୍ ଏମିତି ଭାଜିବା। ଭାଜିଲା ପରେ ବନ୍ଦ କରି କାଢ଼ିଦେବା। ଏବେ ଅଲରେଡ଼ି ପୁରା ଭାଜି ହେଇଗଲା। ଏବେ ଚାଲନ୍ତୁ, ତାକୁ ଆମେ ଖାଲି କରିଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଆମେ ତାକୁ ଏବେ ଏ ଗିନାରେ ଏବେ ଖାଲି କରିଦେବା ତାକୁ ଆମେ। ପୁରା ପୋଟପୋଡ଼ିଆ ଭଲ ଭାବେ ଭାଜି ହେଇଗଲା ଏବେ। ଏବେ ଚାଲନ୍ତୁ, ଏଟା ଦେଖିଲେ କେତେ ସୁନ୍ଦର ଭାବେ ଦେଖାଯାଉଛି। ଆଉ ଆମେ ଏମିତି କାଢ଼ିଦେବା। ଏବେ ଚାଲନ୍ତୁ, ସେ କଢ଼େଇକି ସେଇଥିରେ ଆମେ ଏବେ ବସେଇଦେବା। ସେ କଢ଼େଇକି ଆମେ ଏବେ ବସେଇଦେବା। ଏବେ କଢ଼େଇ ବି ବସେଇ ଦେଇ ତା ଦେହରେ ଏବେ ଟିକେ ଅଳ୍ପ ଟିକେ ତେଲ ଦେଇଦେବା ଆମେ। ଏବେ ତେଲ ଦେଇଦେଇଛି ମୁଁ। ଏବେ ତେଲ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ତେଲ ଗରମ ହେଇଗଲାଣି। ବଡ଼ ବଡ଼ ପିଆଜ ରଖିଥିବା, ପିଆଜକୁ ଆମେ ତା ଦେହରେ ଏବେ ଦେଇଦେବା। ଏବେ ପିଆଜ ଟିକେ ଭଲ ଭାବେ ଆମେ ଭାଜିବା ଟିକେ। ପିଆଜ ଟିକେ ଭାଜି ହେଇଯାଉ, କିଛି ସମୟ ଛାଡ଼ିଦେବା। ପିଆଜ ଟିକେ ଭଲ ଭାବେ ଭାଜି ହେଇ ଗୋଲ୍ଡେନ୍ ହେଇଯାଉ। ଏବେ ପିଆଜ ଗୋଲ୍ଡେନ୍ ହେଇଗଲାଣି। ଏ ପିଆଜଟା ଅଲରେଡ଼ି ଗୋଲ୍ଡେନ୍ ହେଇଗଲାଣି। ଆମେ କ'ଣ କରିବା ନା, ଏବେ ରଖିଥିବା ଯେଉଁ କାଠ ମସଲା ସବୁ, ଗରମ ମସଲା ଆଇଟମ୍ ସବୁ ତା ଦେହରେ ଏବେ ଦେଇଦେବା। ଆପଣମାନେ ଭାବୁଥିବେ ଆଉ ଗରମ ମସଲାଟା ଆଗେ ଦେବା କଥା, କିନ୍ତୁ ଗରମ ମସଲା ପଛରେ କାହିଁ ଦିଆହେଲା? ଗରମ ମସଲା ଆକ୍ଚୁଆଲି ଆଗେ ଦେଇଥିଲେ ଆଉ ପୋଡ଼ି ହେଇଥାନ୍ତା ଆଉ ଜଲ୍ଦି କଳା ପଡ଼ିଥାନ୍ତା। ସେଥିଲାଗି ଆମେ ଗରମ ମସଲାଟାକୁ ଆମେ ପଛରେ, ଆପଣ ଚାହିଁଥିଲେ ବି ତାକୁ ଭାଜିକି ବି ତାକୁ ପେଷ୍ଟ କରିପାରିଥାନ୍ତେ। ଆଉ ଏମିତି କରିଦେବା, ଆମେ ପିଆଜରେ ଭଲ ଭାଜିଦେବା। ଏବେ ଏଇଟାକୁ ଆମେ ବନ୍ଦ କରିଦେବା। ଏଇଟା ବନ୍ଦ କରିକି ଆର ଗୋଟେ ପେଷ୍ଟ ଆମେ ବାହାର କରିବା। ଏବେ କାଢ଼ି ଗୋଟେ ଜାଗାରେ ଆର ଗୋଟେ ପେଷ୍ଟ ବାହାର କରିବା। ଏବେ ତାକୁ ପିଆଜ ଗରମ ମସଲାକୁ ମୁଁ ବାହାର କରିଦେଇଛି। ଏବେ ମିକ୍ସଚର ଜାର୍ରେ ମୁଁ ରଖିଦେଇଛି। ଚାଲନ୍ତୁ, ଆର ପେଷ୍ଟ କରୁଥିଲି, ଟିକେ ଥଣ୍ଡା ହେଇଗଲେ ଆର ଗୋଟେ ପେଷ୍ଟ ଭଲ ଭାବେ ପେଷ୍ଟ କରି ବନେଇଦେବା ତାର ଗୋଟେ। ଏବେ ହାଣ୍ଡି ବସେଇ ଦେଇଛି, ଚାଲନ୍ତୁ ମେନ୍ ରେସିପି ଆରମ୍ଭ କରିବା। ଏବେ ହାଣ୍ଡି ବସେଇକି ଗ୍ୟାସଟା ଲଗେଇଦେଲି। ତା ସହିତ ତେଲ ଟିକେ ଆମେ ଟିକେ ଦେଇଦେବା ଟିକେ। ଏବେ ତେଲ ଦେଇଦେଲୁ, କିଛି ସମୟ ଛାଡ଼ିଦେବା, ତେଲଟା ଟିକେ ଗରମ ହେଇଯାଉ। ଏବେ ତେଲ ଅଲରେଡ଼ି ଗରମ ହେଇଗଲାଣି। ଆମେ ଏବେ କ'ଣ କରିବା ନା, ତା ଦେହରେ ପ୍ରଥମେ ଅଳ୍ପ ଟିକେ ଜିରା ଦେଇଦେବା। ଜିରା ସହ ତେଜପତ୍ର, କଞ୍ଚା ଲଙ୍କାକୁ ଦେଇଦେବା। ଏବେ ଭଲ ଭାବେ ଭାଜିଦେବା। ତା ସହିତ ସବୁ ଭାଜି ହେଇଗଲାଣି। ଆଉ ଏବେ ତାପରେ ଆମେ ରଖିଥିବା ଏ ପେଷ୍ଟକୁ ତାପରେ ଆମେ ଦେଇଦେବା। ଏବେ ପ୍ରଥମେ ଅଦା ରସୁଣ ପେଷ୍ଟ ଯେଉଁଟା ଆମେ ରଖିଥିଲେ, ସେ ଅଦା ରସୁଣ ପେଷ୍ଟକୁ ଆମେ ଭଲ ଭାବେ ଟିକେ ଭାଜିବା। ଏମିତି ମିଶେଇକି ଅଦା ରସୁଣ ପେଷ୍ଟ ଭାଜିବା। କିଛି ସମୟ ଭଲ ମସଲାଟାକୁ ଛାଡ଼ିଦେବା, ସେଠି ଭଲ ଭାଜି ହେଇଯାଉ। ଆଉ ଏଇଟା ଯେଉଁ ପିଆଜ କରିଥିଲେ, ପିଆଜ ଗରମ ମସଲା ପେଷ୍ଟ ଏବେ ଆମେ କରିଥିଲେ, ସେଇଟାକୁ ଏବେ ତା ଦେହରେ ଆମେ ଆଡ଼୍ କରିଦେବା। ଏବେ ଭଲ ଭାବେ ସବୁ ମସଲାକୁ ଆମେ ଭଲ ଭାବେ ମିଶାଇଦେବା। ଆଉ କିଛି ସମୟ ଏମିତି ଆମେ ତାକୁ ଭାଜିବା ପାଇଁ ଆମେ ଛାଡ଼ିଦେବା। ଏବେ ସେ ଟିକେ ତା ସହିତ ଟିକେ ପାଣି ଦେଇଦେବା, ଆମେ ଧୋଇକି ସେଇ ପାଣି ଦେଇଦେବା। ଭଲ ଭାବେ ହେଇଗଲା ମସଲାଟା, ତା ଦେହରେ କିଛି ସମୟ ଛାଡ଼ିଦେବା, ସେ ଭଲ ଟିକେ ଭାଜି ହେଇଯାଉ। ହେଇଗଲାଣି, ତା ବାସ୍ନାଟା ଟିକେ ପଳେଇଯିବ। ଚାଲନ୍ତୁ, ତାପରେ ଆମେ ହଳଦୀ ଗୁଣ୍ଡ ଟିକେ ଦେଇଦେବା ତା ଦେହରେ। ତା ସହିତ କାଶ୍ମୀର ଚିଲି ଟିକେ ଅଳ୍ପ ଟିକେ ଦେବା, କାହିଁକିନା ଲଙ୍କା ଦେଇଥିଲି ଦେହରେ। ଏବେ ତା ଦେହରେ ଲୁଣ ଟିକେ ଦେଇଦେବା। ତା ସହିତ ଗରମ ମସଲା, ଧନିଆ ପାଉଡ଼ର, ସବୁଥିରୁ ଟିକେ ଟିକେ ଦେଇଦେବା। ଏବେ ତାକୁ ଭଲ ଭାବେ ଏମିତି ଆମେ ମିଶାଇଦେବା। ଏବେ ସବୁ ମସଲା ମସଲି ସବୁ ତା ଦେହରେ ଭଲ ଭାବେ ମିଶାଇ ଦେଲେ, କିଛି ସମୟ ଛାଡ଼ିଦେବା, ମସଲାଟା ଭଲ ଭାବେ ତା ଦେହରେ ମିଶିଯାଉ, ଟିକେ ମ୍ୟାରିନେଟ୍ ହେଇଯାଉ ଭଲ ଭାବେ। ଏବେ ମସଲା ହେଇ ଆସିଲାଣି ଆଉ ମସଲା ବାସ୍ନା ବି ଭଲ ଆସିଲାଣି। ଏବେ ଚାଲନ୍ତୁ, ତା ଦେହରେ ରଖିଥିବା ଯେଉଁ ଟମାଟରକୁ ଆମେ ଏବେ ତା ଦେହରେ ଦେଇଦେବା। ତାକୁ ଭଲ ଭାବେ ମିଶାଇଦେବା ଟମାଟରକୁ ତା ସହିତ, ଆଉ କିଛି ସମୟ ଛାଡ଼ିଦେବା, ସେ ଭଲ ଭାବେ ଟମାଟୋ ତା ସାଙ୍ଗରେ ମିଶିଯାଉ। ଏବେ ଟମାଟୋ ବି ତା ଦେହରେ ଟିକେ ଭଲ ଭାବେ ମିଶିଗଲାଣି। ଏବେ ରଖିଥିବା ସୋୟାବିନ ଆଳୁକୁ ଏବେ ତା ଦେହରେ ଆମେ ଦେଇଦେବା। ଏବେ ସୋୟାବିନ ଆଳୁ ଆମେ ତା ଦେହରେ ଦେଇଦେଇଛେ। ଏବେ ଭଲ ଭାବେ ତାକୁ ଆମେ ଏମିତି ମିଶାଇଦେବା। ସୋୟାବିନ ଆଳୁକୁ ଏମିତି ଭଲ ଭାବେ ଆମେ ମିଶାଇଦେବା। ଟିକେ ସ୍ଲୋ କରିଦେବା ଗ୍ୟାସଟାକୁ। ଏମିତି କିଛି ସମୟ କଷିବା ତା ଦେହରେ ଭଲ ଭାବେ, ଛାଡ଼ିଦେବା କିଛି ସମୟ, ଭଲ ଭାବେ ହଉ, ଟିକେ ମିଶିଯାଉ ମସଲା ତା ଦେହରେ। ମସଲା ଟିକେ କଷି ହେଇଗଲା ତା ଦେହରେ ଭଲ ଭାବେ। ଏବେ ଟିକେ ଗ୍ୟାସ୍ ହାଇ କରିକି ଆମେ ତା ଦେହରେ ଟିକେ ଅଳ୍ପ ଟିକେ ପାଣି ଦେଇଦେବା। ଆଉ ଟିକେ ଭଲ ମସଲା କଷିବା, ପାଣି ଟିକେ ଦେଇଦେବା ତା ଦେହରେ। ଆମେ ଅଳ୍ପ ପାଣି ଦେଇଛେ ତା ଦେହରେ, ବେଶୀ ପାଣି ଦେଇନେ, ପରେ ପାଣି ଦେବା। କିନ୍ତୁ ପ୍ରଥମେ ଟିକେ ଏମିତି ମସଲାଟାକୁ କଷିବା ପାଇଁ ଆମେ ଭଲ ଭାବେ ଫେଣ୍ଟି ଦେଇକି ଏବେ ଟିକେ ସ୍ଲୋ କରିଦେବା ଗ୍ୟାସଟା, ଆଉ ତା ଦେହରେ ଢାଙ୍କଟାକୁ ଆମେ ଦେଇଦେବା ଏମିତି, ଆଉ ଛାଡ଼ିଦେବା କିଛି ସମୟ, ସେଠି ଭଲ ଭାବେ ତା ଦେହରେ କଷି ହେଇଯିବ ମସଲାଟା। ଏବେ ଚାଲନ୍ତୁ ଦେଖିବା। ଆଉ ବହୁତ ବଢ଼ିଆ ସେ ହେଇଗଲାଣି। ଆଉ ଯେଉଁ ଅଳ୍ପ ଟିକେ ପାଣି ଦେଇଥିଲେ ମସଲା ଇଏ ହେବା ପାଇଁ, ସେ ପାଣିଟା ବି ମରିଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ହେଇଛି, ଚିକେନ୍ ତରକାରୀ ଭଳିଆ ଦେଖାଯାଉଛି। ମୁଁ କହିଥିଲି ଆପଣମାନଙ୍କୁ ଚିକେନ୍ ତରକାରୀ ଭଳିଆ। ଆଉ ଏବେ କ'ଣ କରିବା ନା, ଆମେ ଚାଲନ୍ତୁ ସେଥିରେ ପାଣି ଦେଇଦେବା। ପାଣି ନଦେଲେ ଆଳୁଟା ସିଝିବନି, ଖାଲି ଆମେ ଆଳୁ ଜଷ୍ଟ ଭାଜିଥିଲେ। ଆମେ ଟିକେ ପାଣି ଦେଇଦେବା ତା ଦେହରେ। ଏବେ ପାଣି ଦେଇଦେଲେ ଆମର ଯେତିକି ଦରକାର, ଆପଣମାନେ ଯେତିକି ଚାହିଁଲେ ଶୁଖିଲା ଡ୍ରାଇ ଖାଇପାରିବେ। ଆଉ ଟିକେ ଝୋଳ ରଖିବା ପାଇଁ ଆମେ ଖାଇବା ପାଇଁ। ଆଉ ଏମିତି ମିଶାଇଦେବା ଭଲ ଭାବେ। ଦେଖିପାରୁଥିବେ ଗୋଟାଟା କେମିତି ଦିଶୁଛି। ଆଉ ହେଇଗଲା ପରେ ତରକାରୀ ଟିକେ ବଢ଼ିଆ ହେଇଯିବ। ଝୋଳଟା ଟିକେ ଫୁଟୁ, କିଛି ସମୟ ତାକୁ ଆମେ ଛାଡ଼ିଦେବା। ଢାଙ୍କଣଟାକୁ ଦେଇକି ତା ଦେହରେ ପ୍ଲେଟ୍ଟାକୁ ଦେଇଦେଇକି ଆମେ ସ୍ଲୋ ଫ୍ଲେମ୍ ଏଟାକୁ କିଛି ସମୟ ଛାଡ଼ିଦେବା। ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା ସାଙ୍ଗମାନେ, ଦେଖିଲେ। ଆଉ ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଥରେ ଦେଖେଇବି, ଆପଣ ଦେଖିବେ। ଦେଖିପାରୁଥିବେ ଝୋଳ ବି ମରିଗଲାଣି, ଆମର ଯେତିକି ଝୋଳ ରହିବା କଥା ରହିଲାଣି, ଆଉ ବହଳିଆ ହେଇଯାଇଛି। ଆଉ ଗୋଟା ଗୋଟା ମିଲ୍ କରିବି ବଢ଼ିଆ ସେ ଦିଶୁଛି। ଆଉ ଖାଇବା ପାଇଁ ପୁରା ସେମ୍ ଚିକେନ୍ ତରକାରୀ ଭଳିଆ ଲାଗିବ। ମୁଁ ଯେଉଁ ରେସିପି ଭଳିଆ କଲି, ଆପଣ ଦେଖିଲେ। ଏବେ ଚାଲନ୍ତୁ ତାକୁ ଆମେ ଏବେ ବନ୍ଦ କରିଦେବା। ଦେଖିଲେ କେମିତି କମ୍ପ୍ଲିଟ୍ ହେଇଗଲା। ଏବେ ସାଙ୍ଗମାନେ ଅଲରେଡ଼ି ଫାଇନାଲ୍ ଦେଖିଲେ। ଆଉ ମାଟିହାଣ୍ଡି ସୋୟାବିନ ତରକାରୀ କେମିତି ସେମ୍ ଚିକେନ ତରକାରୀ ପରି ଲାଗିବ। ଆପଣ ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ଚିକେନ ପରି ଲାଗିବ। ଆଉ ତାଦେହରେ ମୁଁ ଚିକେନ ମସଲା ଆଡ୍ କରିନାହିଁ, କିନ୍ତୁ ଗରମ ମସଲା ଦେଇଛି। ଆପଣ ଚିକେନ ମସଲା ଚିକେନ ପରି ଲାଗିବ, ନିଶ୍ଚୟ ଲାଗିବ, 100% ଗ୍ୟାରେଣ୍ଟି କହୁଛି। ଆପଣ ଥରେ ଟ୍ରାଏ କରନ୍ତୁ ଏଇଭଳିଆ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା ମତାମତ ଦେବେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର, ମୁଁ ବାଦଲ। ପୁଣି ଦେଖା ନେକ୍ସଟ ବ୍ଲଗରେ, ଗୋଟେ ଦନ୍ଦିରା ବ୍ଲଗରେ ସେମ୍ ଏଇଭଳିଆ ଦେଶୀ ରେସିପି, ଦେଶୀ ଷ୍ଟାଇଲ୍। ଆପଣ ନିଶ୍ଚୟ ଭଲ ଲାଗୁଥିବ, ନିଶ୍ଚୟ ପ୍ରାୟ ସାଙ୍ଗମାନେ କମେଣ୍ଟ ଦେଇଛନ୍ତି। ଏଇଭଳିଆ ଦେଖୁଥାନ୍ତୁ ମୋ ଭିଡ଼ିଓକୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ। ବାଇ ବାଇ। ଆପଣଙ୍କ ସପୋର୍ଟ ଆଉ ଆଶୀର୍ବାଦ ରହିଲେ ନିଶ୍ଚୟ ଆଗକୁ ଭଲ ଭଲ ରେସିପି କରିବି। ନିଶ୍ଚୟ ଆପଣମାନେ କମେଣ୍ଟ ଜଣାଇବେ। ଯେଉଁ ଭାଇମାନେ ଦେଖୁଛନ୍ତି, ଯେଉଁମାନେ ରେଗୁଲାର କମେଣ୍ଟ କରୁଛନ୍ତି, ତାଙ୍କୁ ରିକ୍ୱେଷ୍ଟ, ନିଶ୍ଚୟ କମେଣ୍ଟ ଜଣାଇବେ କେମିତି ଲାଗିଲା, କୁଆଡ଼େ ଲାଗିଲା। ଯଦି କିଛି ବି ଭୁଲ ଥାଏ, ନିଶ୍ଚୟ ଜଣାଇଦେବେ ଆପଣମାନେ। ବାଇ ବାଇ, ରଖୁଛି। ଚାଲନ୍ତୁ ସାଙ୍ଗମାନେ ଖାଇବା, ପୁଣି ଦେଖା ଗୋଟେ ସୁନ୍ଦର ଭିଡ଼ିଓରେ। ନମସ୍କାର।